ଶ୍ରୀମନ
କିଏ ତୁମେ ଗୋସାଇଁ? ଗାଉଛ ସେ ନାରାୟଣଙ୍କ ନାମ, ତାଙ୍କୁ କଣ ତୁମେ ଦେଖିଛ ମାତ୍ରରେ?
ଅଛନ୍ତି ସେ।
ଗୋସାଇଁ,
ମୁଁ ତାଙ୍କୁ ସବୁବେଳେ ଦେଖିଛି, ତେଣୁ ତାଙ୍କରି ନାମ ଗାଉଛି, ନାରାୟଣ ନାମ।
ନା ନା ଗୋସାଇଁ, ଏସବୁ ମିଥ୍ୟା। ଏମିତି କେହି ନାହିଁ, ଯିଏ ସବୁଠାରେ ଅଛି। ହେଲେ ଗୋସାଇଁ, ନିତି ମୁଁ ଖୋଜୁଛି, ନିତି ମୁଁ ଖୋଜୁଛି ମୋ କଳା କହ୍ନେଇକୁ, ହେଲେ କାହିଁ କେବେ ତ ପାଉନି ତାଙ୍କର ଦର୍ଶନ। ହେଲେ କୁହନ୍ତୁ ଗୋସାଇଁ, ଯେତେବେଳେ ତାଙ୍କର ଦର୍ଶନ ନ ପାଇଛି, ମୁଁ କିପରି ବିଶ୍ୱାସ କରିବି କହିବେ? କିପରି ବିଶ୍ୱାସ କରିବ ଏ ରଘୁଆଟା?
ରଘୁ, ରଘୁ, ତୁ ତାଙ୍କୁ ନ ଦେଖିଲେ ମଧ୍ୟ ସେ ପୁରା ତତେ ଦେଖୁଛନ୍ତି।
ଗୋସାଇଁ,
ତୋର ନାମ ମଧ୍ୟ ଶୁଣୁଛନ୍ତି।
ହେଲେ ଗୋସାଇଁ, ନୀତି ଖୋଜି ଖୋଜି ମୁଁ ହୋଇଗଲିଣି ହତାଶ।
ରଘୁଆ,
ରାତି ସାରା ଖାଇ ପାରୁନି, ଶୋଇ ପାରୁନି, ବସି ପାରୁନି ମଧ୍ୟ। ସରଲ ବନ୍ଧରେ ନିତି ଖୋଜୁଛି ମୋ କଳା କହ୍ନେଇକୁ। ହେଲେ ଗୋସାଇଁ, ଏ ପର୍ଯ୍ୟନ୍ତ ମୋ କହ୍ନେଇର ଦର୍ଶନ ପାଉନି ଗୋସାଇଁ। କିପରି ପାଇବି, କିପରି ପାଇବି ତାଙ୍କର ଦର୍ଶନ? କୁହନ୍ତୁ ଗୋସାଇଁ, କୁହନ୍ତୁ ମତେ।
ରଘୁଆ, କଥାରେ ଅଛି ପରା, ରେ ନାମ ବିନା କାମ ନାହିଁ ରେ।
ଗୋସାଇଁ, ଗୋସାଇଁ, ଗୋସାଇଁ,
ପ୍ରଭୁଙ୍କର ନାମ ଭଜିବା ପୂର୍ବରୁ ତାଙ୍କ ଶ୍ରୀରଙ୍ଗ ଚରଣ ତଳେ ଏ ମନ, ଦେହ, ପ୍ରାଣ ସମସ୍ତଙ୍କୁ ସମର୍ପିତ କରିବାକୁ ପଡ଼ିବ ତାଙ୍କର ସେଇ ଶ୍ରୀରଙ୍ଗ ଚରଣ ତଳେ।
ଗୋସାଇଁ, ହେଲେ ଗୋସାଇଁ, ମୁଁ ପାରିବି ଗୋସାଇଁ, ନିଶ୍ଚୟ ପାରିବ ଏ ଗୌର ଘର ପୁଅ ରଘୁଆଟା।
ରଘୁଆ,
ହେଲେ ଥରୁଟିଏ ଦର୍ଶନ କରାଇ ଦିଅ ସେ ପ୍ରଭୁ ନାରାୟଣଙ୍କର। ହଁ ହଁ ଗୋସାଇଁ, ଥରୁଟିଏ ଦର୍ଶନ କରାଇ ଦିଅ ସେ ପ୍ରଭୁ ନାରାୟଣଙ୍କର।
ଅବଶ୍ୟ ମୁଁ ତତେ ନିଶ୍ଚୟ ଦର୍ଶନ କରାଇବି ସେଇ ବୈକୁଣ୍ଠାଧିପତି ନାରାୟଣଙ୍କର।
ଗୋସାଇଁ, ଗୋସାଇଁ,
ତା ପୂର୍ବରୁ ତୁ ମୋ ସହିତ ମନ କର୍ଣ୍ଣକୁ ଦେଇ ଶ୍ରବଣ କର ପ୍ରଭୁଙ୍କର ସେ ଦିବ୍ୟ କାହାଣୀକୁ।
ଗୋସାଇଁ,
ଶ୍ରବଣ କର ରଘୁଆ।
ଗୋସାଇଁ।
ସ୍ଥିର କରି ଚିତ୍ତ କରି ବୁଧନ ଦର୍ଶନ। ଶ୍ରୀ ନାରାୟଣ ପ୍ରଭୁ ନାରାୟଣ, ଶ୍ରୀ ନାରାୟଣ ପ୍ରଭୁ ନାରାୟଣ। ସ୍ଥିର କରି ଚିତ୍ତ କରି ବୁଧନ ଦର୍ଶନ। ଶ୍ରୀ ନାରାୟଣ ପ୍ରଭୁ ନାରାୟଣ। ସ୍ଥିର କରି ଚିତ୍ତ କରି ବୁଧନ ଦର୍ଶନ। ଶ୍ରୀ ନାରାୟଣ।